ହାଏ, ହ୍ୟାଲୋ, ନମସ୍କାର, ଗୁଡ଼୍ ମର୍ଣ୍ଣିଂ। ମୁଁ ଆପଣମାନଙ୍କର ପ୍ରିୟ ନମିତା। ଆଜି ଗୋଟେ ସୁନ୍ଦର କାହାଣୀଟିଏ ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି। ଯଦି ଭଲ ଲାଗିବ, ପ୍ଲିଜ୍ ମୋ କମେଣ୍ଟ ବକ୍ସରେ ଛୋଟ କମେଣ୍ଟଟିଏ ଦେଇଦେବେ। ଏ କୋରୋନା ଆମକୁ ଏମିତି ବାନ୍ଧିକି ରଖିଛି ନା ଆମେ ଭାଇ ଭଉଣୀ ସାଙ୍ଗରେ ମିଶି ପାରୁଛେ, ନା କୁଆଡ଼େ ବୁଲାବୁଲି କରିପାରୁଛେ, ନା କିଛି ମଜାମସ୍ତି କରିପାରୁଛେ। ଗୋଟେ ପୁଅକୁ ବାପା ଦେଖିପାରୁନି, ଗୋଟେ ମାଆକୁ ଗୋଟେ ଛୁଆ ଦେଖିପାରୁନି। ଏମିତି ଏ କୋରୋନା ଆସିଛି। ସେ କୋରୋନା ବିଷୟରେ ନେଇ ମୁଁ କିଛି କହିବା ପାଇଁ ଚାହୁଁଛି। ଗୋଟେ ରାସ୍ତାରେ ଛୁଆ କୁକୁଡ଼ା ସାଙ୍ଗରେ ମା କୁକୁଡ଼ା ବୁଲୁଥାଏ। ସେ ଛୁଆ କୁକୁଡ଼ାଟି ତା ମାଆକୁ ପଚାରୁଥାଏ, ମା, ଏ ରାସ୍ତା କ'ଣ ପାଇଁ ଏତେ ଫାଙ୍କା? ଏ ମଣିଷମାନେ ସବୁ ଗଲେ କୁଆଡ଼େ? କାହିଁ କେହି ଦେଖାଯାଉନାହାନ୍ତି ତ? ତା ମା ସେଠି ଉତ୍ତର ଦେଉଛି, ଧନରେ, ଏବେ ପରା କୋରୋନା ବୋଲି ଗୋଟେ ଏତେ ବଡ଼ ରୋଗ ଆସିଛି ଯେ ସେମାନଙ୍କୁ ଏମିତି ଡରେଇକି ରଖିଛି, ନା ସେମାନେ ଘରୁ ବାହାରି ପାରୁଛନ୍ତି, ନା ମଜାମସ୍ତି କରିପାରୁଛନ୍ତି, ନା ଏନ୍ଜୟ କରିପାରୁଛନ୍ତି। ସେଇଠୁ ସେ ପିଲା କୁକୁଡ଼ାଟି ହେ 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 ହେଇକି ହସିଲା ଆଉ କହିଲା, ମା, ମା, ବଢ଼ିଆ ହେଇଛି। ଯାହା ହଉ, ଆମେ ସେମାନଙ୍କୁ ଡରିକି ରହୁଥିଲେ ନା ମା, କିନ୍ତୁ ଏବେ ସେମାନେ କୋରୋନାକୁ ଡରିକି ରହୁଛନ୍ତି। ସେଇଠୁ ସେ ମା କୁକୁଡ଼ା ତାକୁ ଉତ୍ତର ଦିଏ, ନାଇଁରେ ଧନ, ଏମିତି କିଛି କହନା। ତୁ ଭଗବାନଙ୍କୁ ଡାକ, ଯେମିତି ଏ କୋରୋନା ଦାଉରୁ ଏ ଦୁନିଆ ଉଦ୍ଧାର ହେଇଯାଉ ଆଉ ସମସ୍ତେ ପୂର୍ବ ଭଳି ହସ ଖୁସିରେ ରୁହନ୍ତୁ, ମଜାମସ୍ତି କରନ୍ତୁ। ଜମା ବି ସେମିତି ଭୁଲ ଧାରଣା ତ ମୁଣ୍ଡରେ ପୁରାନାରେ ଧନ, ଏଇଟା ପାପ। କିନ୍ତୁ ଏପଟେ ମଣିଷମାନଙ୍କର କର୍ତ୍ତବ୍ୟ। ଗୋଟେ ସ୍ୱାମୀ ତା ସ୍ତ୍ରୀକି କହୁଛି, ଘରେ ବସି ବସି ବୋର୍ ଲାଗିଲାଣି, ଏ ଆମିଷ ନହେଲେ ନା ମୁଁ ଖାଇପାରୁନି। ତୁ ରହ, ମୁଁ ଚିକେନ୍ ଟିକେ ଯାଇକି ନେଇ ଆସେ, ଆଉ ମୁଁ ଆଣିଲେ ତୁ ରୋଷେଇ କଲେ ଖାଇବୁ। ଆଜି ଖାଇବାଟା ପୁରା ମଜା ଲାଗିବ। ପ୍ରକୃତରେ ମଣିଷ ପୁଣି କାହାକୁ କୁହାଯାଏ? ରାସ୍ତା କଡ଼ରେ କୁକୁଡ଼ା କହୁଛି ମଣିଷର ସୁରକ୍ଷା, କିନ୍ତୁ ଘରେ ବସି ମଣିଷ କହୁଛି କୁକୁଡ଼ାକୁ ମୁଁ ମୃତ୍ୟୁ ଦେବି ଆଉ ଖାଇବି। ସେଥିପାଇଁ କହୁଛି ଭାଇ ଭଉଣୀମାନଙ୍କୁ ମୋର ଅନୁରୋଧ, ଘରେ ରୁହନ୍ତୁ, ସୁରକ୍ଷା ରୁହନ୍ତୁ, ଆଉ ନିଜ ଜୀବନକୁ ବଞ୍ଚନ୍ତୁ ଆଉ ଅନ୍ୟମାନଙ୍କର ଜୀବନକୁ ବି ବଞ୍ଚାନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।